ସକାଳୁ ସକାଳୁ ତାରେଣୀଗଡ଼ା ଅଞ୍ଚଳରେ ଥିବା ଶମ୍ଭୁ ଖୁଣ୍ଟିଆଙ୍କ ଘର ପାଖରେ ଲୋକଙ୍କ ଭିଡ଼। ତାରିଣୀଗଡ଼ାରେ ଥିବା ଶମ୍ଭୁଙ୍କ ଚାରି ମହଲା କୋଠା ତଳେ ଗେଟ୍ ଭିତରେ ମହିଳାଙ୍କ ଶବ ପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଛାତ ଉପରୁ ତଳକୁ ଖସିବା ସମୟରେ ମହିଳାଙ୍କ ଡ୍ରେସଟି କାନ୍ଥରେ ଯାଇଥିବା ଗ୍ୟାସ୍ ପାଇପଲାଇନରେ ଝୁଲି ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପ ତାରିଣୀଗଡ଼ାରେ ଥିବା ଏକ ଚାରି ମହଲା କୋଠାଟିର କାମ ଚାଲିଥିବା ବେଳେ ଗୋଟିଏ ଘରେ ନଅ ଜଣ ଯୁବକ ରହୁଥିବା ଘର ମାଲିକ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଛାତ ଉପରେ ମହିଳାଙ୍କ ଚପଲ, ମଶାବତୀ, ସିଗାରେଟ ଓ ଖଇନି ଜରି ପଡ଼ିଥିବା ବେଳେ ମହିଳା ଜଣକ କିଏ ଓ ସେ କେବେ, କେଉଁ ପରିସ୍ଥିତିରେ ଓ ସେଠାକୁ ସେ କାହିଁକି ଆସିଥିଲେ ଏବଂ ଏଭଳି କି ପରିସ୍ଥିତି ହେଲା ଯେ ତାଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। ପୋଲିସ ସାତ ଜଣ ଭଡ଼ାଟିଆଙ୍କୁ ଉଠେଇ ନେଇଥିବା ଆଉ ଛଅ ଜଣ ଭଡ଼ାଟିଆ ଗଲେ କୁଆଡ଼େ? ମୃତ ମହିଳା ଜଣକ ଏକା ଆସିଥିଲେ କି ତାଙ୍କ ସହ ଆଉ କେତେ ଜଣ ମହିଳା ଆସିଥିଲେ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ଉକ୍ତ ଚାରି ମହଲା ଉପରେ ଏକ ବଡ଼ କୋଠରୀ ମଧ୍ୟରେ ଗୋଟିଏ 3 ବିଏଚ୍କେ ଘରେ ମାତ୍ର 3 ଦିନ ହେବ ସାତ ଜଣ ଆସି ଭଡ଼ା ସୂତ୍ରରେ ରହୁଥିବା ଘର ମାଲିକ ସଫେଇ ଦେଉଥିବା ବେଳେ ତାଙ୍କ ସହ ରେଣ୍ଟ ଏଗ୍ରିମେଣ୍ଟ ହୋଇଥିଲା ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଘରେ ଥିବା ସିସିଟିଭି ପାସୱାର୍ଡ ପୋଲିସକୁ ମାଲିକ ଦେଉନଥିବା ବେଳେ ଏବେ ସିସିଟିଭିର ହାର୍ଡ ଡିସ୍କ ପୋଲିସ ନେଇଛି। ତାରେଣୀଗଡ଼ା ନିକଟରେ ବିଭିନ୍ନ ସ୍ପାରେ ଅନେକ ସମୟରେ ପୋଲିସ ଚଢ଼ାଉ କରି ଯୁବତୀ ପୁରୁଷଙ୍କୁ ଧରୁଥିବା ବେଳେ ନିକଟରେ ଥିବା କିଛି ଘରେ ଏହି ଯୁବତୀ ଭଡ଼ା ସୂତ୍ରରେ ରହୁଥିବା ଉଦୟ ବିହାର ଏକ ଘର ଭିତରୁ ପୋଲିସ ଗତ କିଛି ଦିନ ତଳେ ଦେହ ବ୍ୟବସାୟ ଅଭିଯୋଗରେ କିଛି ମହିଳା ଓ ଯୁବକଙ୍କୁ ଧରି ନେଇଥିବା ବେଳେ ଆଜିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘର ମାଲିକ ଜାଣିଲେ ନାହିଁ ମହିଳା କୁଆଡୁ ଆସିଲେ ଓ ରାତିରେ କୋଠା ଭିତରକୁ ତାଙ୍କୁ ନେଲା କିଏ ଏବଂ ତାଙ୍କର ମୃତ୍ୟୁ ହେଲା କିପରି, ତାହା ମଧ୍ୟ ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।